ଜନଗହଳି ଓ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ଏବଂ ରୋଗୀଙ୍କ ଶଯ୍ୟା ଯେଉଁ 750 ରହିଛି ତାକୁ ବୃଦ୍ଧି କରିବା ନିମନ୍ତେ ବର୍ତ୍ତମାନ ଯେଉଁ ଖବର ଆସୁଛି ଯେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯିବ ବା ଯେଉଁ ପଟିଆ ଚନ୍ଦ୍ରଶେଖରପୁର ରହିଛି ତାକୁ ସେଠି ଯୋଗାଇ ଦିଆଯିବା ପାଇଁ ଯେଉଁ ପ୍ରଶାସନିକ ଭାବରେ ଯେଉଁ ଆଲୋଚନା ଚାଲିଛି ଏବଂ ଯେଉଁ କରାଯିବା ପାଇଁ ଯେଉଁ ପ୍ରସ୍ତାବ ଦିଆଯାଇଛି ବା ଯେଉଁ 35 ଏକର ଜମି ରହିଛି ତାକୁ ନେଇକି ଯେଭଳି ଭାବେ 3200 ଶଯ୍ୟାକୁ ନେଇକି ଗୋଟେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯିବ ଏବଂ ଯେଉଁ ଚାରିଗୁଣ ବୃଦ୍ଧି ପାଇଛି, ଅର୍ଥାତ୍ କ୍ୟାପିଟାଲ ହସ୍ପିଟାଲରେ 750 ଶଯ୍ୟା ରହିଥିବା ବେଳେ ସେଠି ତାର ଚାରିଗୁଣ ବୃଦ୍ଧି କରାଯାଉଛି। ଏବଂ ଯେତେବେଳେ ଦେଖିବା ଟ୍ରାଫିକ୍ ସମସ୍ୟା ରହୁଛି, ସଚିବାଳୟ ରହୁଛି, ବିଧାନସଭା ରହୁଛି, ଏପଟେ ଓଇଟି କ୍ୱାର୍ଟର୍ସ ଓଇଟି ମଧ୍ୟ ରହୁଛି ଏବଂ ଭିଆଇପି କ୍ୱାର୍ଟର୍ସ ରହୁଛି। ତେଣୁକରି ଏ ଯେଉଁ ସମସ୍ୟା ରହୁଛି, ଟ୍ରାଫିକ୍ ସମସ୍ୟା ରହୁଛି, ତେବେ ଆଗକୁ ଆଗକୁ ହଜାର ହଜାର ସଂଖ୍ୟକ ରୋଗୀ ଆସୁଛନ୍ତି, ବଢ଼ୁଛି ଏବଂ ବୃଦ୍ଧି ପାଇବା ହେତୁ କିଛି ଲୋକଙ୍କୁ ଅନ୍ୟ ଆଡ଼େ ସ୍ଥାନାନ୍ତରିତ ମଧ୍ୟ କରାଯାଉଛି, ଯେହେତୁ ଶଯ୍ୟା ସଂଖ୍ୟା କମ୍ ରହିଛି। ତେଣୁକରି ଏହାକୁ ଦୃଷ୍ଟିରେ ରଖି ଯେହେତୁ ଆଉ ଅଧିକ ଲୋକ କିପରି ଭାବେ ରହିପାରିବେ ବା ମେଡ଼ିକାଲରେ ଶଯ୍ୟା ରହିପାରିବେ, ତାକୁ ନେଇକି 35 ଏକର ଜମି ଯେଉଁ ଚିହ୍ନଟ କରିବା ପାଇଁ ଯେଉଁ ପ୍ରୟାସ କରାଯାଇଛି ଏବଂ ଗାଡ଼କଣ ରହିଛି, ପଟିଆ ଚନ୍ଦ୍ରଶେଖରପୁର ଗାଡ଼କଣ ଅଞ୍ଚଳରେ ଗୋଟେ ଜାଗା ଚିହ୍ନଟ ହେବ ଏବଂ ସେଠି ସ୍ଥାନାନ୍ତରିତ କରାଯିବ ବୋଲି ଯେଉଁ ପ୍ରସ୍ତାବ ରହିଛି, ପ୍ରଶାସନିକ ବିଭାଗ ପକ୍ଷରୁ ଯେଉଁ ଆଲୋଚନା କରାଯାଉଛି ଯେ କିଭଳି ଭାବେ ସେଠିକି ସ୍ଥାନାନ୍ତରିତ କରାଯିବ ଏବଂ ଦୁଇ ଭାଗ ରହିବ। ଏଠି ମଧ୍ୟ ସ୍ଥାନାନ୍ତରିତ ନୁହନ୍ତେ, ପୁରା କ୍ୟାପିଟାଲ ହସ୍ପିଟାଲ ଉଠିଯାଉଛି, ଏଠି କିଛି ଶଯ୍ୟା ରହିଲେ ମଧ୍ୟ ସେଠି ଆଉ ଚାରିଗୁଣ ବୃଦ୍ଧି ପାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ରିଅ ନ୍ୟୁଜ୍।